ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ Easy Students Approach to Translation ବୁକ୍ର structure 1 ପଢ଼ିବା। ଦିସ୍ ଆଉ ଦ୍ୟାଟ୍ର ୟୁଜ୍ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦିସ୍ର ମାନେ କ'ଣ? ଏହା, ଏଇଟି। ଦ୍ୟାଟ୍ର ମାନେ ତାହା, ସେଇଟି। ଠିକ୍ ଅଛି, ତାକୁ ନେଇ ଆଜି କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ବନେଇବା। ଏହା ଗୋଟିଏ ଖେଳନା। ଏହା ଗୋଟିଏ ଖେଳନା, ତାକୁ ଇଂଲିଶରେ କ'ଣ କହିବେ? This is a doll. This is a doll. ଏହା ଗୋଟିଏ ଘୋଡ଼ା। ଏହା ଗୋଟିଏ ଘୋଡ଼ା, ତାକୁ ଇଂଲିଶରେ କହିବା This is a horse. This is a horse. ଏହା ଗୋଟିଏ ବିଲୁଆ। ଏହା ଗୋଟିଏ ବିଲୁଆ, ତାକୁ ଇଂଲିଶରେ କହିବା This is a jackal. This is a jackal. ଏହା ଗୋଟିଏ ମାନଚିତ୍ର। ଏହା ଗୋଟିଏ ମାନଚିତ୍ର, ତାକୁ ଇଂଲିଶରେ କହିବା This is a map. This is a map. Then ତାହା ଗୋଟିଏ ଗାଈ। ତାହା ଗୋଟିଏ ଗାଈ, ତାକୁ ଇଂଲିଶରେ କହିବା That is a cow. That is a cow. ତାହା ଗୋଟିଏ ବାକ୍ସ। ତାହା ଗୋଟିଏ ବାକ୍ସ, ତାକୁ ଇଂଲିଶରେ କହିବା That is a box. That is a box. ତାହା ଗୋଟିଏ ସାପ। ତାହା ଗୋଟିଏ ସାପ, ତାକୁ ଇଂଲିଶରେ କହିବା That is a snake. That is a snake. ତାହା ଗୋଟିଏ କଲମ। ତାହା ଗୋଟିଏ କଲମ, ତାକୁ ଇଂଲିଶରେ କହିବା That is a pen. That is a pen. ଠିକ୍ ଅଛି।